Hello everyone, welcome to my channel. ଆମେ ଆଲୋଚନା କରୁଥିଲେ +2 ଦ୍ୱିତୀୟ ବର୍ଷର ଯେଉଁ ସାହିତ୍ୟ ଜ୍ୟୋତି ପୁସ୍ତକଟି ରହିଛି, ସେଥିରେ ଥିବା ପ୍ରଥମ କବିତା ବଡ଼ପଣ ସମ୍ପର୍କରେ। ପୂର୍ବ ଭିଡ଼ିଓଟିରେ ଆମେ ବଡ଼ପଣର ଅର୍ଥ, କବି ରାଧାନାଥ ଏବଂ କବିତାଟି ସମ୍ପର୍କରେ ସମ୍ୟକ ଭାବରେ ଆଲୋଚନା କରିଛେ। ଆମେ ଆଲୋଚନା କରିଥିଲେ ସେଦିନ ଉତ୍କଳର ଐତିହ୍ୟ ସମ୍ପନ୍ନ ବାରବାଟୀ ଦୁର୍ଗଠାରେ ବିଶିଷ୍ଟ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଦରବାରର ଆୟୋଜନ କରାଯାଇଥିଲା। ସେହି ଦରବାରକୁ ଆମନ୍ତ୍ରିତ ହୋଇ ଆସିଥିଲେ ବିଭିନ୍ନ ଗଡ଼ଜାତର ରାଜା, ଜମିଦାର ଏବଂ ରାଜନ୍ୟମଣ୍ଡଳୀ। ସେଠାରେ ଉପସ୍ଥିତ ଥିବା ରାଜାମାନଙ୍କର ଆଚରଣରେ କ୍ଷୁବ୍ଧ ହୋଇ କବି ନିଜର ଶକ୍ତିଶାଳୀ ଲେଖନୀରେ ଜୀବନର ପ୍ରକୃତ ସତ୍ୟତାକୁ ଉଦ୍ଘୋଷଣା କରିବାକୁ ଯାଇ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷପଣିଆର ମହାନତା ସମ୍ପର୍କରେ କବି ଅବତାରଣା କରିଥିଲେ। କବି ସେଇ ରାଜାମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁଥିଲେ, ହେ ରାଜାମାନେ, ତୁମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ନିଜର ବୀରତ୍ୱ ବଳରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରି ଚାଲିଥିଲେ। ସେମାନଙ୍କର ପ୍ରତିଷ୍ଠା, ସେମାନଙ୍କର ଯେଉଁ ଖ୍ୟାତି ଥିଲା, ଯେଉଁ ଯଶ ଥିଲା, ସେସବୁକୁ ତୁମେମାନେ ବଢ଼ାଇବା ପରିବର୍ତ୍ତେ ସେଗୁଡ଼ିକୁ ସବୁ ସେମାନେ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେଗୁଡ଼ିକୁ ତୁମେ ଧୀରେ ଧୀରେ ବିକି ଭାଙ୍ଗି ଖାଇବାରେ ବ୍ୟସ୍ତ ରହୁଛ। ତୁମେ କେଶରୀ ଔରସରୁ ଜନ୍ମ ହୋଇ ବା ସିଂହର ଛୁଆ ହୋଇ ଏଠି ଆସି ବିଦେଶୀମାନଙ୍କ ଆଗରେ କୁକୁର ପରି ଆଚରଣ କରୁଛ, ଯାହା ସେଦିନ କବି ରାଧାନାଥଙ୍କୁ ଅସହ୍ୟ ବୋଧ ମନେ ହୋଇଥିଲା। ତେଣୁ କବି ସେହି ରାଜାମାନଙ୍କ ଉଦ୍ଦେଶ୍ୟରେ ବ୍ୟଙ୍ଗୋକ୍ତି ପ୍ରକାଶ କରିଛନ୍ତି। ଉତ୍କଳର ଯେଉଁ ରାଜାମାନେ ଥିଲେ, ସେମାନେ ଥିଲେ ପରମ ଉଦାର। ସେମାନେ ସମଗ୍ର ରାଜ୍ୟକୁ ନିଜର ପରିବାର ବୋଲି ମାନୁଥିଲେ ଏବଂ ପ୍ରଜାମାନଙ୍କୁ ସେଇ ପରିବାରର ଜଣେ ଜଣେ ସଦସ୍ୟ ହିସାବରେ ମାନୁଥିଲେ। ତେଣୁ ପ୍ରଜା ଏବଂ ରାଜାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ବର୍ତ୍ତମାନର ରାଜାମାନଙ୍କଠାରେ ତାହା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନର ରାଜାମାନେ ନିଜ ରାଜଭୋଗର ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନକୁ ନେଇ ନିଜର ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଛନ୍ତି। ଫଳରେ ରାଜା ଏବଂ ପ୍ରଜାଙ୍କ ମଧ୍ୟରେ ବାଜ ଓ ପାରାର ସମ୍ପର୍କ ସୃଷ୍ଟି ହୋଇଛି। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ ପଙ୍କ୍ତିଠାରୁ ଆଲୋଚନା କରିବା। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। କବି କହୁଛନ୍ତି, ଏ ଦେଶର ରାଜା ହୋଇ ତୁମ୍ଭେମାନେ ବିଦେଶୀମାନେ ଯେପରି ନିଷ୍ଠୁର ଭାବରେ, ନିର୍ମମ କହିଲେ ନିଷ୍ଠୁର ଭାବରେ ସମସ୍ତଙ୍କୁ ଶୋଷଣ କରିବାର ନୀତିକି ଆପଣେଇଥାନ୍ତି, ଠିକ୍ ସେହିପରି ଏ ଦେଶର ରାଜା ହୋଇ ତୁମ୍ଭେମାନେ ବିଦେଶୀମାନଙ୍କର ପରି ସର୍ବଶୋଷୀ ନୀତିକୁ ଆପଣେଇ ନେଇଛ। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନୀ କଲ ତାଙ୍କୁ ଭୀତ। ରାଜାର ପ୍ରକୃତ ଧର୍ମ ହେଉଛି ପ୍ରଜାପାଳନ। ପ୍ରଜା ପାଇଁ ହିଁ ରାଜା। ରାଜାର ଧର୍ମ ହେଉଛି ପ୍ରଜାକୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିବା, ପ୍ରଜାର ଚିତ୍ତକୁ ନେଇ ବା ମନକୁ ନେଇ ରାଜ୍ୟ ଶାସନ କରିବା। କିନ୍ତୁ ଏଠାରେ ରାଜା କ'ଣ କରୁଛି ନା ବିଦେଶୀମାନଙ୍କ ପରି, ବିଦେଶୀମାନେ ଯେପରି ବନ୍ଧୁକ ଦେଖାଇ, ସଙ୍ଗିନେ କହିଲେ ବନ୍ଧୁକ, ବିଦେଶୀମାନେ ଯେପରି ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରି ସମସ୍ତଙ୍କର ଧନ ସମ୍ପତ୍ତିକୁ ହଡ଼ପ କରନ୍ତି, ଠିକ୍ ସେହିପରି ଏ ଦେଶର ରାଜା ହୋଇ ସେମାନେ ମଧ୍ୟ ପ୍ରଜାମାନଙ୍କୁ ପ୍ରତିପୋଷଣ କରିବା ପରିବର୍ତ୍ତେ ସେମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ସେମାନଙ୍କର ସମସ୍ତ ଧନ ସମ୍ପତ୍ତିକୁ ହଡ଼ପ କରୁଛନ୍ତି। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ରାଜାମାନଙ୍କ ପାଇଁ ସେମାନଙ୍କର ଗନ୍ତାଘର ବା ମାଲଖାନା ବା ଯାହାକୁ ଟ୍ରେଜେରୀ କୁହାଯାଏ, ସେଇ ଗନ୍ତାଘର ହିଁ ସେମାନଙ୍କ ପାଇଁ ସବୁକିଛି।
ସେମାନଙ୍କ ପାଇଁ ସେମାନଙ୍କର ପ୍ରାସାଦ ବା ଅଟ୍ଟାଳିକା, ଗାଭୀ କହିଲେ ଗାଈ, ହସ୍ତି କହିଲେ ହାତୀ, ଅଶ୍ୱ କହିଲେ ଘୋଡ଼ା। ଏଇ ରାଜାମାନଙ୍କ ପାଇଁ ସେମାନଙ୍କର ଗନ୍ତାଘର, ସେମାନଙ୍କର ପ୍ରାସାଦ, ସେମାନଙ୍କର ଗାଈ, ହାତୀ, ଘୋଡ଼ା ସବୁକିଛି। ଏସବୁ ତୁଳନାରେ ସେମାନଙ୍କର ପାଖରେ ପ୍ରଜାର ମୂଲ୍ୟ ହିଁ କିଛି ନାହିଁ। ତେଣୁ ବର୍ତ୍ତମାନର ରାଜାମାନଙ୍କ ପାଇଁ କ'ଣ ରାଜଧର୍ମ ହୋଇଛି ନା, ରାଜଧର୍ମ ହେଲା ପ୍ରଜା ଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଏଠାରେ ରାଜାମାନଙ୍କ ପାଇଁ ରାଜଧର୍ମ ହେଉଛି ପ୍ରଜାମାନଙ୍କର ସମସ୍ତ ଧନ ସମ୍ପତ୍ତିକୁ ବୋହି ନେବା ଏବଂ ସେଇ ରାଜଦରବାରରେ ଉପସ୍ଥିତ ଥିବା ମନ୍ତ୍ରୀମାନଙ୍କର ସ୍ୱଭାବ କିପରି? ସେମାନେ ହେଉଛନ୍ତି ଗୋଟେ ଗୋଟେ ଖଳ ବା ଦୁଷ୍ଟ ପ୍ରକୃତିର ଲୋକ। ଖଣ୍ଟ କହିଲେ ଡକାୟତ ଏବଂ କାନକୁହା ଅର୍ଥ ତୋଷାମଦକାରୀ। ତେଣୁ ସେଇ ରାଜଦରବାରରେ ଉପସ୍ଥିତ ଥିବା ମନ୍ତ୍ରୀମାନଙ୍କର ସ୍ୱଭାବ ହେଉଛି ସେମାନେ ଗୋଟେ ଗୋଟେ ଚୋର, ସେମାନେ ଗୋଟେ ଗୋଟେ ଖଣ୍ଟ ଏବଂ ତୋଷାମଦକାରୀ। ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ତଣ୍ଡି ଅର୍ଥ କଷ୍ଟ ଦେଇ ବା ଦୁଃଖ ଦେଇ। କେଉଁମାନଙ୍କୁ କଷ୍ଟ ଦେଇ? ଏଠି ଦୁଃଖୀ, ଦୁଃଖୀ କହିଲେ ଯେଉଁମାନେ ଦୁଃଖରେ ଜୀବନଯାପନ କରନ୍ତି। ରଙ୍କ କହିଲେ ଯେଉଁମାନେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଆନ୍ତି ନାହିଁ। ଅରକ୍ଷିତ ଅର୍ଥ ଯାହାର ରକ୍ଷା କରିବାକୁ କେହି ନାହିଁ ଏବଂ ରାଣ୍ଡ କହିଲେ ବିଧବା। ଏମାନଙ୍କୁ ଠକି ଏମାନଙ୍କର ସମସ୍ତ ଧନ ସମ୍ପତ୍ତିକି ନେଇ ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ତୁମେମାନେ ସେମାନଙ୍କୁ କ'ଣ କରୁଛ ନା କୁକୁଡ଼ା ଅଣ୍ଡା ଖୋଇବାରେ ବ୍ୟସ୍ତ ରହିଛ। କୁକୁଟାଣ୍ଡ କହିଲେ କୁକୁଡ଼ା ଅଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଯେଉଁ ଦେଶରେ ପ୍ରଜା ଦିନେ ଖାଇବା ପାଇଁ ଖୁଦ କୁଣ୍ଡା ମୁଠାଏ ପାଏ ନାହିଁ, ପ୍ରଜା ଦୁଃଖରେ ଜୀବନଯାପନ କରୁଛି, ସେ ରାଜ୍ୟର ରାଜା ସମସ୍ତ ପ୍ରଜାର ସମସ୍ତ ଧନ ସମ୍ପତ୍ତିକୁ ନେଇ ବିଦେଶୀମାନଙ୍କୁ ଦେଉଛି ଏବଂ ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ନେଇ ଘିଅ, ଅଟା ଏବଂ ଛାଗ ମୁଣ୍ଡା କହିଲେ ଛେଳି ମାଂସ ଖାଇବାକୁ ଦେଉଛି। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ଜ୍ଞାନହୀନ ଅର୍ଥ ଯାହାର ସାଧାରଣ ଜ୍ଞାନ ନାହିଁ ଏବଂ କାଣ୍ଡ ପୃଷ୍ଠ ହୁଣ୍ଡା ଅର୍ଥ ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ତେଣୁ କବି ଏଠାରେ ସେଇ ରାଜାମାନଙ୍କୁ କାଣ୍ଡ ଜ୍ଞାନ ହୁଣ୍ଡା ସହିତ ତୁଳନା କରିଛନ୍ତି, ଯାହାର ସାଧାରଣ ଜ୍ଞାନ ଟିକେ ନାହିଁ। ଯେଉଁ ଦେଶରେ ରାଜା ନିଜର ପ୍ରଜାମାନଙ୍କୁ ପ୍ରତିପାଳନ କରିବା କଥା, ସେଠାରେ ରାଜା କ'ଣ କରୁଛି ନା ପ୍ରଜାମାନଙ୍କୁ ଶୋଷଣ କରୁଛି। ତେଣୁ କବି ଏଠାରେ ସେଇ ରାଜାମାନଙ୍କୁ କାଣ୍ଡ ପୃଷ୍ଠ ହୁଣ୍ଡା ସହିତ ତୁଳନା କରିଛନ୍ତି। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେ ତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା କହିଲେ ଇଷ୍ଟ ଦେବତା, ଲୋଭ ପ୍ରେତ ଅର୍ଥ ଲୋଭଗ୍ରସ୍ତ ପ୍ରେତ। ଇଷ୍ଟ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ଏମାନେ ପ୍ରତି ମୁହୂର୍ତ୍ତରେ ପ୍ରଜାମାନଙ୍କର ସମସ୍ତ ଧନକୁ ହଡ଼ପ କରି ସେମାନଙ୍କୁ ସନ୍ତୁଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଏତେ ବିପଦର ବେତ ବା ବିପଦ ରୂପକ ବେତ ଖାଇ ମଧ୍ୟ ଏମାନେ ସଚେତନ ହେଉନାହାନ୍ତି। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ସଦା କହିଲେ ସବୁବେଳେ, ପାପ ଦ୍ରବିଣ ପ୍ରତ୍ୟାଶୀ, ପାପ ଦ୍ରବ୍ୟରେ, ପାପ ଦ୍ରବିଣ କହିଲେ ପାପ ଅର୍ଜିତ ଧନ, ପ୍ରତ୍ୟାଶୀ କହିଲେ ଆଶାୟୀ। ଏମାନେ ପ୍ରତି ମୁହୂର୍ତ୍ତରେ କିପରି ପାପ ଅର୍ଜିତ ଧନ ସଂଗ୍ରହ କରିବେ ସେଥିପ୍ରତି ଲାଗି ପଡ଼ିଛନ୍ତି। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧି କି ମାନସୀ ମାନେ ଇଚ୍ଛା କରି କିପରି ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରଜାମାନଙ୍କର ସମସ୍ତ ଧନକୁ ହଡ଼ପ କରିବେ ସେ ପ୍ରତି ସେମାନଙ୍କର ସବୁବେଳେ ପାପ ବୃଦ୍ଧି ଚାଲିଥାଏ। ରହି ଥାଅ ଟାକି କରି ଜରିମନା, ଧନେ ପୁରାଇବା ଲାଗି ମାଲଖାନା। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଟାକି କହିଲେ ଅପେକ୍ଷା କରି, ସେମାନେ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି ରହିଥାନ୍ତି କିପରି ପ୍ରଜାମାନଙ୍କ ଉପରେ ଜରିମନା ଲଗାଇବେ ବା।
ବା ସେମାନଙ୍କ ଠାରୁ କର ଆଦାୟ କରିବେ ବା ଖଜଣା ଆଦାୟ କରିବେ। କିଛି ନା କିଛି ଦୋଷ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ସେମାନେ ପ୍ରଜାମାନଙ୍କ ଉପରେ ଜରିମାନା ବା ଟିକସ ଆଦାୟ କରିନିଅନ୍ତି। ଏସବୁର ଉଦ୍ଦେଶ୍ୟ ଥାଏ ସେମାନଙ୍କଠୁ ଧନ ସମ୍ପତ୍ତି ହଡ଼ପ କରି ନିଜର ମାଲଖାନା ବା ଗୋଦାମ ଘରକୁ ପୂରଣ କରିବେ। ଧନର ଲାଳସା ଜାଗ୍ରତ ଏ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ସତେ ଯେପରି ଶୟନେ ସପନେ ଅବା ଜାଗରଣେ ଏମାନଙ୍କର ଗୋଟିଏ ଲାଳସା, କେବଳ ଧନ କିପରି ଆଦାୟ କରିବୁ। ସତେ ଯେପରି ଧନ ବିନା ଏମାନଙ୍କ ମନରେ ଅନ୍ୟ କୌଣସି ଚିନ୍ତା ନଥାଏ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ସାଫଲ୍ୟ, ସାଫଲ୍ୟ ଅର୍ଥ ସଫଳତା, ସୁବ୍ୟୟ କହିଲେ ଉତ୍ତମ ବ୍ୟୟ। ଧନର ସାଫଲ୍ୟ ସେତେବେଳେ ହେବ ଯେତେବେଳେ ସେଇ ଧନ କୌଣସି ଉତ୍ତମ କାର୍ଯ୍ୟରେ ବିନିଯୋଗ ହେବ। ଯଦି ତାକୁ ଯକ୍ଷ ପ୍ରାୟ, ଯକ୍ଷ କିଏ ନା ଧନର ଉପଦେବତା ହେଉଛନ୍ତି ଯକ୍ଷ। କୁବେରଙ୍କର ଧନଗାରର ରକ୍ଷକ ହେଉଛନ୍ତି ଯକ୍ଷ। ଯକ୍ଷ ପରି ଯଦି ସେ ଧନକୁ ପ୍ରତି ମୁହୂର୍ତ୍ତରେ ଜଗି ବସିବ, ସେଇ ଧନ ଯଦି କୌଣସି ଉତ୍ତମ କାର୍ଯ୍ୟରେ ବିନିଯୋଗ ନ ହେବ, ତାହେଲେ ସେ ଧନ ଅର୍ଜନ କରି କୌଣସି ଲାଭ ନାହିଁ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। କବି ଏଠାରେ ଜୀବନର ପ୍ରକୃତ ସତ୍ୟତାକୁ ଉଦ୍ଘୋଷଣା କରିଛନ୍ତି। କବି କହୁଛନ୍ତି ଏ ଦୁନିଆ ରୂପକ ରଙ୍ଗମଞ୍ଚକୁ, ମଞ୍ଚ କହିଲେ ଏ ଦୁନିଆ ରୂପକ ରଙ୍ଗମଞ୍ଚ, ମଞ୍ଚକୁ କେତେ କେତେ ବଡ଼ ଲୋକ ଆସି କେତେ କେତେ ଚାଲିଗଲେନି, କିନ୍ତୁ ଯେତେ ଲୋକ ଆସିଛନ୍ତି ଗଲା ବେଳକୁ ସାଥିରେ କେହି ମଧ୍ୟ ତାଙ୍କର ଜୀବନ କାଳ ମଧ୍ୟରେ ଯେଉଁ ସବୁ ଧନ ଅର୍ଜନ କରିଛନ୍ତି ତାକୁ ମୁଣ୍ଡାଇ ଯାଇନାହାନ୍ତି। ଜୀବନ କାଳ ମଧ୍ୟରେ ଯେଉଁ ହାତୀ ଘୋଡ଼ା ସୁନା ରୂପା ତୋଡ଼ା ଏବଂ ଯେଉଁ ଉଜ୍ଜଳ ରତ୍ନ ସବୁ ବା ମାଲଖାନା ସବୁ ସେମାନେ ନିଜ ପାଇଁ ରଖିଥିଲେ, ସେସବୁ ମଧ୍ୟ ନେଇଯାଇନାହାନ୍ତି। କବି ରାଧାନାଥ ଗ୍ରୀକ ବୀର ଆଲେକ୍ଜାଣ୍ଡରଙ୍କର ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁ ସିକ୍ତ ଗଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଥର। ମୃତ୍ୟୁ ପୂର୍ବରୁ ସ୍କନ୍ଦର କହିଲେ ଗ୍ରୀକ ବୀର ଆଲେକ୍ଜାଣ୍ଡର ଯେଉଁ କଥାଟି କହି ଯାଇଥିଲେ ତାହା ଥରେ ମନେ ମନେ ସ୍ମରଣ କରିବା ପାଇଁ କବି ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି। ଗ୍ରୀକ ବୀର ଆଲେକ୍ଜାଣ୍ଡର କ'ଣ କହିଥିଲେ? ଥରେ ଗ୍ରୀକ ବୀର ଆଲେକ୍ଜାଣ୍ଡର କାନ୍ଦୁଥିଲେ। ତାଙ୍କର ଆଖିର ଲୁହ ତାଙ୍କର ଗାଲ ଦେଶ ଦେଇ ବହି ଯାଉଥିଲା ବା ଗଣ୍ଡ ଦେଶ ଦେଇ ବହି ଯାଉଥିଲା। ଯେତେବେଳେ ପାତ୍ରମନ୍ତ୍ରୀମାନେ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଦୁଃଖର କାରଣ ଜିଜ୍ଞାସା କଲେ ରାଜାଙ୍କୁ, ରାଜା କହିଲେ ଏମିତି କୌଣସି ସ୍ଥାନ ନାହିଁ ବା ଏ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯାହାକୁ କି ମୁଁ ଜୟ କରିନାହିଁ। କିନ୍ତୁ ଯେଉଁ ଗ୍ରୀକ ବୀର ଆଲେକ୍ଜାଣ୍ଡର ବିଶ୍ୱକୁ ବିଜୟ କରିଥିଲେ ବା ବିଶ୍ୱକୁ ଜିଣିଥିଲେ, ସେଇ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର କ'ଣ କହିଥିଲେ? ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିମେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଗ୍ରୀକ ବୀର ଆଲେକ୍ଜାଣ୍ଡର ମୃତ୍ୟୁ ପୂର୍ବରୁ କହି ଯାଇଥିଲେ ଯେ ଯେତେବେଳେ ଏ ପିଣ୍ଡ ମାନେ ମୋ ଶରୀର ଛାଡ଼ି ମୋ ପ୍ରାଣ ଚାଲିଯିବ ବା ମୋର ମୃତ୍ୟୁ ହେବ, ସେଇ ସମୟରେ ମୋତେ କୋକେଇରେ ନେଇ ଶୁଆଇଦେବ। ଆମେ ସମସ୍ତେ ଜାଣିଛେ ମଣିଷ ମରିଗଲା ପରେ ତା ପାଇଁ 6 ଖଣ୍ଡ କାଠରେ ଏକ କୋକେଇ ପ୍ରସ୍ତୁତ କରାଯାଏ ଏବଂ ସେଇ କୋକେଇରେ ସେଇ ତାର ଶବକୁ ଶୁଆଇ ଦିଆଯାଏ। ସେହିପରି ଗ୍ରୀକ ବୀର ଆଲେକ୍ଜାଣ୍ଡର ମଧ୍ୟ ମୃତ୍ୟୁ ପରେ ତାଙ୍କର ଶବକୁ ସେଇ କୋକେଇରେ ଶୋଇ ଦିଆଯିବ ଏବଂ ବେନି ପାଶେ ବେନି କରକୁ ଝୁଲାଇ, ଅର୍ଥାତ୍ କୋକେଇର ଦୁଇ ପାର୍ଶ୍ୱକୁ ତାଙ୍କର ଦୁଇ ହାତକୁ ଝୁଲାଇ ଦିଆଯିବ। ଯା ଦେଖି ଜାଣିମେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯାହା ଦେଖି ଏ ସମଗ୍ର ଜଗତ ଜାଣୁ, ଯେଉଁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଦିନେ ସମଗ୍ର ବିଶ୍ୱକୁ ଜୟ କରିଥିଲା, ସେଇ ଆଲେକ୍ଜାଣ୍ଡର ମରିଗଲା ପରେ ଏ ସଂସାରରୁ ସେହିପରି ଶୂନ୍ୟ ହସ୍ତରେ ଚାଲିଯାଉଛି। ଯେଉଁ ଶୂନ୍ୟ ହସ୍ତରେ ଦିନେ ଏ ସଂସାରକୁ ସେ ଆସିଥିଲେ, ସେହିପରି ସେଇ ଶୂନ୍ୟ ହସ୍ତରେ ସେ ମଧ୍ୟ ଚାଲି ଯାଉଛନ୍ତି। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ଏ ଯେଉଁ ମହାନ ବାକ୍ୟ, କେଉଁ ମହାନ ବାକ୍ୟ ନା ଆସିଥିଲି ଏକା ଫେରିଯିବି ଏକା। ଏ ସଂସାରକୁ ଯେପରି ଆମେ ଶୂନ୍ୟ ହସ୍ତରେ ଆସିଛେ, ସେହିପରି ଦିନେ ନା ଦିନେ ଶୂନ୍ୟ ହସ୍ତରେ ଚାଲିଯିବା। କିନ୍ତୁ ଜୀବନ କାଳ ମଧ୍ୟରେ ଯାହା ସବୁ ଅର୍ଥ ଆମେ ସଂଗ୍ରହ କରିଛେ, ମୃତ୍ୟୁ ବେଳକୁ ତାକୁ କେହି ନେଇଯାଇ ନାହାନ୍ତି। ଯେପରିକି କବି ଉଦାହରଣ ଦେଇଛନ୍ତି ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କର। ଆଲେକ୍ଜାଣ୍ଡର ସମଗ୍ର ବିଶ୍ୱକୁ ଜୟ କରିଥିଲେ ମଧ୍ୟ ଶୂନ୍ୟ ହସ୍ତରେ ମଧ୍ୟ ଏ ସଂସାରରୁ ଚାଲି ଯାଇଛନ୍ତି। ତେଣୁ ଆସିଥିଲେ ଏକା ଯିବି ମୁଁ ଏକା, ଏ ଯେଉଁ ମହାନ ବାକ୍ୟ ଅଛି, ସେଇ ମହାନ ବାକ୍ୟକୁ ମନେ ମନେ ସ୍ମରଣ କରିବା ପାଇଁ କବି ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି। ଏବଂ ସତ ଗୁଣ ଭଜ ଲୋଭ ମଦ ତେଜି। ଲୋଭ ମଦ କହିଲେ ଗର୍ବ, ତେଜି କହିଲେ ତ୍ୟାଗ କରି। ଏହି ଲୋଭ, ଗର୍ବ, ଅହଙ୍କାରକୁ ତ୍ୟାଗ କରି ସମସ୍ତେ ସଦ୍ଗୁଣ ଭଜନ କରିବା ପାଇଁ କବି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି।